ସୋସିଆଲ ମିଡିଆରେ ଖେଳ କରୁଥିଲା ଆଉ ଧରାପଡ଼ିବା ପରେ ଏବେ ହାତ ଯୋଡ଼ି ଏକ ନୂଆ ଆକ୍ଟିଂ କରୁଛି ଏହି ଯୁବକ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ସୋସିଆଲ ମିଡିଆ ପାଲଟିଛି ଯୁବପିଢ଼ିଙ୍କର ପ୍ରମୁଖ ଆକର୍ଷଣ। ଏଠି କିଏ ହିରୋ ହୋଇଯାଉଛି ତ କିଏ ଏଠି ସୋସିଆଲ ମିଡିଆରେ ଜୀବନ ହାରିବାକୁ ବାଧ୍ୟ ହେଉଛି, ଯେଉଁଥିପାଇଁ ଭାସି ଯାଉଛି ଅନେକ ପରିବାର। ଯାହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ମଣିଶଙ୍କର ପରିଡ଼ାଙ୍କ କ୍ଷେତ୍ରରେ। ସୋସିଆଲ ମିଡିଆରେ ଜଣେ ଯୁବତୀ ମଣିଶଙ୍କରଙ୍କର କିଛି ଫଟୋ ଛାଡ଼ି ଏହି ଯୁବକଙ୍କୁ କିଏ ଚିହ୍ନିଛନ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟ ମଣିଶଙ୍କରଙ୍କ ପାଖରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଘଟଣା ଆସିଛି ସାମ୍ନାକୁ। ସେ ସାଇବର ଫ୍ରଡର ଶିକାର ହୋଇଥିବା ଜଣାପଡ଼ିଛି। ବାସ୍ତବରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଶାସନର ରାଜେଶ ଦାସ ନାମକ ଜଣେ ଯୁବକ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସାଗର ବିଶ୍ୱାଳ ନାମରେ ଫ୍ରଡ୍ ଆକାଉଣ୍ଟ ତିଆରି କରିବା ସହିତ ଏଥିରେ ମଣିଶଙ୍କରଙ୍କର ଫଟୋ ଆଉ ତାଙ୍କ ଫୋନ୍ ନମ୍ବର ଦେଇ ଫ୍ରଡ୍ ଆକାଉଣ୍ଟ ତିଆରି କରି ବିଭିନ୍ନ ଅଞ୍ଚଳର ଯୁବତୀ ଓ ମହିଳାମାନଙ୍କୁ ପ୍ରଲୋଭିତ କରୁଥିଲା। ସେମାନଙ୍କ ସହିତ ଖରାପ ଖରାପ କଥା ହେବା ସହିତ ପ୍ରେମ ନିବେଦନ ମଧ୍ୟ କରୁଥିଲା, ଯାହାକୁ ନେଇ ଜଣେ ଯୁବତୀ ମଣିଙ୍କ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଏହା ଶେଷରେ ପହଞ୍ଚିଥିଲା ତାଙ୍କ ପାଖରେ। ତେବେ ଘଟଣାକୁ ନେଇ ମଣିଶଙ୍କର ପ୍ରଥମେ କୁଜଙ୍ଗ ଥାନା ପରେ ଜଗତସିଂହପୁର ଏସ୍ପି ଏବଂ ସାଇବର ସେଲର ଦ୍ୱାରସ୍ଥ ହୋଇଥିଲେ। ଆଉ ଗତକାଲି କୁଜଙ୍ଗ ପୋଲିସର ଏକ ଟିମ୍ ଭୁବନେଶ୍ୱରରେ ଉକ୍ତ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜିର ସୋସିଆଲ ମିଡିଆ ଜମାନାରେ ଏଇଭଳି ଫ୍ରଡ୍ମାନଙ୍କୁ ସାବଧାନ ହେବା ସହିତ ଯଦି କେହି ଏଭଳି ସୋସିଆଲ ମିଡିଆରେ କାହାର କୁଚକ୍ରାନ୍ତର ଶିକାର ହେଉଛନ୍ତି, ତେବେ କାଳବିଳମ୍ବ ନକରି ଯଥାଶୀଘ୍ର ସ୍ଥାନୀୟ ପୋଲିସ ଏବଂ ସାଇବର ସେଲ୍ ସହିତ ଯୋଗାଯୋଗ କରିବାକୁ ନିବେଦନ କରିଛନ୍ତି ମଣିଶଙ୍କର ପରିଡ଼ା।
ମୁଁ ମୋ ଫେସବୁକ୍ ଆଇଡ଼ିରେ ଯାହା ଯାହା ପୋଷ୍ଟ କରେ, ସେ ମୋ ଫଟୋ ସବୁ ସେଭ୍ କରିକି, ମୋ ଫଟୋଜ୍, ମୋ ଭିଡ଼ିଓ ସବୁ ସେଭ୍ କରିକି ଗୋଟେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲେ, ଯାହାର ନାଁ ଥିଲା ସାଗର ବିଶ୍ୱାଳ। ପ୍ରଥମେ ତ ସେ ମୋତେ ସେ ଆକାଉଣ୍ଟରୁ ବ୍ଲକ୍ କରିଦେଇଥିଲେ। ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ ଥିଲେ, ସେମାନଙ୍କୁ ବି ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଦେଇନଥିଲେ। ଯେତେବେଳେ ଗୋଟେ ଅଜଣା ଝିଅ ସୋସିଆଲ ମିଡ଼ିଆରେ ମୋ ଫଟୋ ପୋଷ୍ଟ କରିଥିଲା, ଏଇ ବ୍ୟକ୍ତି ଜଣକୁ କିଏ ଜାଣିଛ? ତେଣୁ କରିକି ମୋ ଫଟୋ ଯେତେବେଳେ ଆସିଲା, ମୋ ସାଙ୍ଗମାନେ ଦେଖି ହଠାତ୍ ମୋତେ କୋଶ୍ଚିନ୍ କଲେ, କ'ଣ ପାଇଁ ଗୋଟେ ଝିଅ ତମ ଫଟୋ ଛାଡ଼ିଛି, କିଛି ପ୍ରୋବ୍ଲେମ୍ ହେଇଛି କି? ମୁଁ ତାଙ୍କୁ କହିଥିଲି କି ତମେ ପଚାର କ'ଣ ହେଇଛି ପ୍ରୋବ୍ଲେମ୍। ସେ ଯେତେବେଳେ ସେ ଝିଅ ସହିତ କଥା ହେଇଥିଲେ, ସେ ଝିଅଟି କହିଥିଲା କି ଏ ପୁଅ ନା ସାଗର, ଆଉ ଇଏ ମୋତେ ଭଲ ପାଉଥିଲା, ମୋ ସହିତ କଥା ହଉଥିଲା, ମୋ ଠୁ ପଇସା ବି ନେଇଛି, ତାପରେ ମୋତେ ବ୍ଲକ୍ କରିଦେଲା। ମୋ ସାଙ୍ଗ ହଠାତ୍ ସକ୍ ହେଇଗଲା କି ସାଗର କିଏ? ଆ ନା ତ ମଣିଶଙ୍କର, ଆ ଘର ତ କୁଜଙ୍ଗ। ସେ ଝିଅ କହିଲା, ମଣିଶଙ୍କରଙ୍କ ନା ଆଉ ସାଗର ବିଶ୍ୱାଳଙ୍କ ଫେସବୁକ୍ ଆକାଉଣ୍ଟ ଅଛି। ଯେତେବେଳେ ମୋ ଓରିଜିନାଲ ଆଇଡି ସେ ଝିଅ ଦେଖିଥିଲା, ସେ ଝିଅ ବି ସକ୍ ହେଇଥିଲା କି ସେ ଗୋଟେ ଫେକ୍ ପିଲା ସହିତ କଥା ହଉଥିଲା, ଗୋଟେ ଫ୍ରଡ୍ ସହିତ କଥା ହଉଥିଲା। ଆଜ୍ଞା, ମୋ ପଛପଟେ ଏତେ ବଡ଼ ଷଡ଼ଯନ୍ତ୍ର ହଉଛି, କିଏ ସେ ପିଲା, କ'ଣ ତା ଘର କୋଉଠି, ଜାଣିବା ପାଇଁ ଚେଷ୍ଟା କରିଥିଲି। ତୁରନ୍ତ ସାଙ୍ଗେ ସାଙ୍ଗେ ସାଇବରରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ସାଇବରରେ ବହୁତ ମୋ କମ୍ପ୍ଲେନ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଥିଲେ, ବହୁତ କୋଅପରେଟ୍ କରିଥିଲେ। ସାଇବରର ଅଲ୍ ଟିମ୍କୁ ଧନ୍ୟବାଦ ଜଣେଇବି। ମୁଁ ସୋସିଆଲ ମିଡ଼ିଆ ଥ୍ରୁରୁ ଜଣେଇବି, ଗୋଟେ ବାର୍ତ୍ତା ଦେବି ସମସ୍ତଙ୍କୁ, ଯେଉଁମାନେ ମୋତେ ଦେଖୁଛନ୍ତି, ମୋତେ ୱାଚ୍ କରୁଛନ୍ତି। ଆଜ୍ଞା, ସମସ୍ତେ ଗୋଟେ ଖୁସି ପାଇଁ ଫେସବୁକ୍ରେ ଫଟୋ କି ଭିଡ଼ିଓ ଅପଲୋଡ଼ କରନ୍ତି। ଯଦି ସେ ଖୁସି ଆପଣଙ୍କ ପାଇଁ କାଳ ହେଇଯାଉଛି, ଦୁର୍ଘଟଣା ହେଇଯାଉଛି, ତ ଆପଣ ସଚେତନ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏଭଳି କିଛି ସିଚୁଏସନ୍ ଘଟୁଛି, ଯଦି ଆପଣଙ୍କ ଫଟୋକୁ ୟୁଜ୍ କରିକି କିଏ ସୋସିଆଲ ମିଡ଼ିଆରେ ଆପଣଙ୍କୁ ହାରାସମେଣ୍ଟ କରୁଛି କି ଖରାପ କମେଣ୍ଟ କରୁଛି, ଜମା ଭାଙ୍ଗି ପଡ଼ନ୍ତୁନି, ତୁରନ୍ତ ସାଇବରରେ କମ୍ପ୍ଲେନ୍ ଦିଅନ୍ତୁ।
ଏଇ ଯେଉଁ ସାଇବର କ୍ରାଇମ୍ ଚାଲିଛି, ସେ ଭବିଷ୍ୟତ ବଂଶଧରମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରାଇବ। ନିଜର ଫାଇଦା ପାଇଁ ଅନ୍ୟକୁ ବୁଡ଼େଇ ଦେଉଛନ୍ତି। ତେଣୁ ସେଭଳି ମାନଙ୍କ ଠାରୁ, ମାନେ ଦୁର୍ବୃତ୍ତ ବା ଖରାପ ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ ଯାଉ, ଭବିଷ୍ୟତ ବଂଶଧରମାନେ ଏଇଭଳି କୌଣସି ଗୋଟା ଘଟଣା ଘଟିଲେ ତୁରନ୍ତ ସାଇବର ଟିମ୍କୁ ଜଣାନ୍ତୁ ଏବଂ ନିକଟସ୍ଥ ଥାନାକୁ ଜଣାଇ ଏହାର ପ୍ରତିକାର କରନ୍ତୁ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।